ଆସି ପହଞ୍ଚିଗଲୁ ବର୍ତ୍ତମାନ ବଡ଼ବିଲ ମେଲଣ ପଡ଼ିଆ।
ରାଜଧାନୀର ରଜା ପକେଇଲା ଚହଳ, ପକେଇଲା ଚହଳ। ରାଜଧାନୀ, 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 ରାଜଧାନୀ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ, ସିଫ୍ଟିଂ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଯାଉଛୁ ଆମର ଭଦ୍ରକ ସିନ୍ଦୋଳ, ଯେଉଁଠି ଆମର କମ୍ପିଟିସନ୍ ଯାତ୍ରା ଥିଲା। ସିଂହବାହିନୀ ସହିତ ଆମର ଥିଲା ଯାତ୍ରା ରାଜଧାନୀ ଅପେରା ଏବଂ ଆମ ପରେ ପରେ ଶିବାନୀ ଗଣନାଟ୍ୟ ଏବଂ ଧଉଳି ଗଣନାଟ୍ୟର ଯାତ୍ରା ଏଠି ପରିବେଷଣ ହେବ। ତେବେ ଆମେ ଥିଲୁ ସିନ୍ଦୋଳ, ଭଦ୍ରକ ସିନ୍ଦୋଳରେ। ଆଜି ସିନ୍ଦୋଳରୁ ସିଫ୍ଟିଂ ହେଇକି ଆମେ ଯାଉଛୁ ବଡ଼ବିଲ, କେଉଁଝର ମାଟି, ମା ତାରିଣୀଙ୍କ ମାଟି ଯୋଡ଼ା ବଡ଼ବିଲ। ବଡ଼ବିଲ ଆମେ ଯାଉଛୁ। ଗଲାବେଳକୁ ଘଟଗାଁ ରାଣୀ ଦୁଃଖ ହାରିଣୀ ମା ତାରିଣୀଙ୍କ ପାଖରେ ନିହାତି ଆମେ ଆମର ଦୁଃଖ ଜଣେଇ ସେଠି ମା ତାରିଣୀଙ୍କୁ ଭେଟ କରିକି ନିହାତି ଆମେ ଯିବୁ। ତେବେ ମୁଁ ରହୁଥିଲି ଏଇ ସିଫ୍ଟିଂ ବ୍ଲକରେ। ଆପଣମାନଙ୍କୁ ଜଣାଉଛି ଯେ ମୁଁ ରହୁଥିଲି ଆମର ଏଇଠି ସିନ୍ଦୋଳ ପାଖରେ ଇନ୍ଦିରିଆରେ ଏଇ ଜାଗାରେ ମୁଁ ରହୁଥିଲି। ଆଉ ବହୁତ ଡିଷ୍ଟାନ୍ସ ଟିକେ ଥିଲା ରୁମ୍, ତଥାପି ମୁଁ ଏଠି ରହୁଥିଲି। ଆଉ ମାଉସୀ ଥିଲେ ଆମର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛ?
ହଁ, ଭଲ ଅଛି।
ମାଉସୀ, ଯାଇଥିଲେ ଯାତ୍ରା ଦେଖିବାକୁ?
ହଁ।
କାଲି ଯାଇଥିଲ? କୋଉ କୋଉ ନାଟକ ଦେଖିବାକୁ ଯାଇଥିଲ? ଧର୍ମର ହେବ ଜୟ।
ହଁ।
ଭଲ ଲାଗିଲା?
ହଁ।
ଯାହା ହଉ, ଆଉ ମାଉସୀଙ୍କ ଘରେ ଆମେ ରହିଥିଲୁ ଏଠି। ଆଉ ବର୍ତ୍ତମାନ ଚାଲିଲୁ। ଆସନ୍ତୁ ଦେଖିବା ବାଟରେ କ'ଣ କ'ଣ ହେଉଛି, କିଏ କିଏ ଯାଉଛୁ। ଆମେ ବର୍ତ୍ତମାନ ଚାରି ଜଣ ଯିବୁ। ଏଇ ଏଠି ସମସ୍ତେ ଅଛନ୍ତି, ମାଉସୀମାନେ ଅଛନ୍ତି। ଜୟ ଜଗନ୍ନାଥ। ନିହାତି ନିହାତି ନିହାତି, ଆପଣଙ୍କ ଗାଁରେ ରହିଲୁ, ଭଲ ଲାଗିଲା। ସମସ୍ତଙ୍କର ସଦ୍ଭାବ ଭଲ ପାଇବା ଏମିତି ସବୁବେଳେ ପାଇଁ ଥାଉ, କାହିଁକିନା ପୃଥିବୀ ହେଉଛି ଗୋଲ। ଯେବେ ନା ଯେବେ କୌଣସି ନା କୌଣସି ମୋଡ଼ରେ ଯେବେ ନା ଯେବେ ଯିଏ ନା ଯିଏ ଯୋଉଠି ନା ଯୋଉଠି ଭେଟ ହବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓକୁ ଆଗକୁ ନେବା। ଆଉ ଆଜି ଆପଣମାନେ ଦେଖିବେ ସିଫ୍ଟିଂ ଭିଡ଼ିଓରେ ମୋ ସହିତ କିଏ କିଏ ଯାଉଛନ୍ତି, କେଉଁ କେଉଁ ଜାଗା ଦେଇକି ଆମେ ଅତିକ୍ରାନ୍ତ କରୁଛୁ ଆମର ଯାତ୍ରା ପଥକୁ। ତେବେ କେଉଁଝର ମାଟି, ମା ତାରିଣୀଙ୍କ ମାଟିକୁ ପୁଣି ଥରେ ସ୍ୱାଗତ। ଯେଉଁମାନେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ଆପଣମାନେ ନିଶ୍ଚିନ୍ତ ଆସିବେ ବଡ଼ବିଲ। ବଡ଼ବିଲ ଯାତ୍ରା 4 ଦିନ ଧରି, ଦୀର୍ଘ 4 ଦିନ ଧରି ଯାତ୍ରା ଅନୁଷ୍ଠିତ ହେବ ରାଜଧାନୀ ଅପେରା। ଆସିବେ, ସୁନ୍ଦର ନାଟକ, ମେଲୋଡ଼ି, ଡାନ୍ସ ନିହାତି ଦେଖିକି ଆପଣମାନେ ଏବଂ ଆପଣମାନଙ୍କର ଘର ପରିବାର ସମସ୍ତ ସଦସ୍ୟଙ୍କୁ ନିହାତି ନେଇକି ଆସିବେ ଏବଂ ସମସ୍ତ ରଞ୍ଜନର ଯେଉଁ ଖୋରାକ ଯାତ୍ରା ନିହାତି ଆପଣମାନେ ଦେଖିବେ ଆଉ ଯାତ୍ରାକୁ ଏନ୍ଜୟ କରିବେ। ଚାଲିଲୁ ସାଇକେଲ ନେଇକି। ଆୟ, ତମ ନାଁ କ'ଣ?
ସୋନାଲି ବେହେରା।
ସୋନାଲି ବେହେରା। କୋଉଥିରେ ପଢୁଛ?
ଅଷ୍ଟମ।
ଅଷ୍ଟମରେ ପଢୁଛ। ସୋନାଲି ବେହେରା, ତମେ ଯାଇଥିଲ ଯାତ୍ରା ଦେଖିବାକୁ? ଯାଇନ। ଇଏ କହିବା କଥା ଯେ ମୁଁ ଯାତ୍ରା ଯାଏନି, ସକାଳୁ ଉଠିଲା ବେଳକୁ ସବୁ ଯାତ୍ରା ଶୁଣେ। ନାଇଁ, ହିୟରିଂ ପାୱାର। ଆଉ ତେବେ ବର୍ତ୍ତମାନ ଆମେ ଚାଲିଲୁ ଏ ଜାଗାରୁ। ନିହାତି ନା କେବେ ଯଦି ଏଇ ରଙ୍ଗମଞ୍ଚ ପୁଣି ଥରେ ଆମନ୍ତ୍ରଣ କରେ, ନିଶ୍ଚିନ୍ତ ଆସିଲେ ସମସ୍ତଙ୍କ ସହିତ ଭେଟ ହେବ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଯାଉଛୁ। ଆଉ ଦେଖନ୍ତୁ, ଏଇ ଜାଗାରେ ଆମର ଯାତ୍ରା ପଡ଼ିଥିଲା, ସିନ୍ଦୋଳରେ ମେଳା ଚାଲିଥିଲା। ବଡ଼ ମେଳାଟି। ଆଉ ଏଇଠି ଆମର ଯାତ୍ରା ଚାଲିଥିଲା। ଯାତ୍ରା ସବୁ ଖୋଲା ଖୋଲି ହେଇଗଲାଣି, ଆମେ ଯାଉଛୁ ଶେଷ। ଅଛି ଆମର କୃଷ୍ଣା, ଏପଟେ ଅଛି ରଞ୍ଜନ, ଏପଟେ ଅଛି ଯାଦବ। ଯାଦବ ଆଜି ଗାମୁଛା ପକେଇକି ବସିଛି। ଯାଦବ, ରଞ୍ଜନ, କୃଷ୍ଣା, ମୁଁ, ଆମେ ଚାରିଜଣ ଯାଉଛୁ। ଏଠି ପଡ଼ିଥିଲା ଯାତ୍ରା ସିଂହବାହିନୀ, ବର୍ତ୍ତମାନ ଶିବାନୀ। ଶିବାନୀ ପଡ଼ିଛି, ଆଜିଠୁ ଆରମ୍ଭ ଶିବାନୀ।
ସିଂହବାହିନୀ ପଡ଼ିଥିଲା, ଶିବାନୀ।
ସିଂହବାହିନୀ ପଡ଼ିଥିଲା, ଶିବାନୀ ବର୍ତ୍ତମାନ ଏଠି ପଡ଼ିବ। ଭଦ୍ରକ।
ଭଦ୍ରକ ବନ୍ତ ଛକ। ବନ୍ତ ଛକରୁ ଆମେ ଯିବୁ ଡାହାଣ ହାତି। ବନ୍ତ ଲକ୍ଷ୍ମୀ ପୂଜା। ବର୍ତ୍ତମାନ ଆମେ ଶାଳବଣ ଦେଇକି ଚାଲିଛୁ। ମାଙ୍କ ମନ୍ଦିର ପାଖେଇ ଆସିଲା।
ଖାଇଛୁ ଆଉ ଯଦି ମାଗଣା ଦେବ।
ଯିବା ବର୍ତ୍ତମାନ ମାଙ୍କ ମନ୍ଦିର। ମନ୍ଦିର ପାଖ ହେଇଗଲା। ବର୍ତ୍ତମାନ ଯିବା, ମାଙ୍କ ମନ୍ଦିର ଯିବା। ଚାଲୁ, ବର୍ତ୍ତମାନ ଯାଉଛୁ ବର୍ତ୍ତମାନ ଆମର ମନ୍ଦିର ପ୍ରାଙ୍ଗଣ ଭିତରକୁ। ଏଠାରେ ଗୋଟାଏ ନିୟମ ଅଛି ଯେ ଯେଉଁ ଦୋକାନରୁ ଆପଣ ଭୋଗ କିଣିବେ, ତାଙ୍କରି ଦୋକାନ ଆଗରେ ଗାଡ଼ି ରଖିବେ, ନଚେତ୍ ନାହିଁ ସେମାନେ କହିବେ ଯେ ଟ୍ରାଫିକ୍ ଆସିବେ, ଭଲ ମନ୍ଦ କରିବେ, ଫାଇନ୍ କାଟିବେ। କିନ୍ତୁ ଯେପର୍ଯ୍ୟନ୍ତ ତାଙ୍କ ଦୋକାନରୁ ଆପଣ ଭୋଗ କିଣିବେ, ସେ ପର୍ଯ୍ୟନ୍ତ ଆପଣଙ୍କ ଗାଡ଼ି ତାଙ୍କ ଦୋକାନ ପାଖରେ ଠିଆ ହେବ। ଏମିତି ନିୟମ ରହିଛି। ଯିବା ଆମେ ବର୍ତ୍ତମାନ ମନ୍ଦିର ପ୍ରାଙ୍ଗଣ ଭିତରକୁ, ମା ତାରିଣୀଙ୍କ ମନ୍ଦିର। ଏବେ ଟିକେ ଗହଳି ଟିକେ କମ୍ ଅଛି। ପୂଜା ସରିଗଲା। ବର୍ତ୍ତମାନ ଆମେ ଆସିଲୁ ମନ୍ଦିର ଭିତରକୁ। ତ ମୋବାଇଲ ଆଲାଉ ନଥିଲା, ତେଣୁ ମନ୍ଦିର ଭିତରେ ଆମର ପୂଜା ସରିଗଲା। ଆଜି ବେଶୀ ଗହଳି ନାହିଁ। ଆସି ବସି ପଡ଼ିଛନ୍ତି। ଆମର କୃଷ୍ଣା ବସିଛି, ଯାଦବ ବସିଛି ଆମର। ବର୍ତ୍ତମାନ ଟିକେ ଭଲ ଲାଗୁଛି ମାଆଙ୍କ ପ୍ରାଙ୍ଗଣରେ ବସିବା ପାଇଁ। ଆଉ ମନ୍ଦିର ଭିତରକୁ ଯେହେତୁ ମୋବାଇଲ ଆଲାଉ ନଥିଲା, ତେଣୁ ଯେମିତି ବାହାରିଲୁ, ମୁଁ କହିଲି ନା ଟିକେ ଭିଡ଼ିଓ କରିବା ନା କ'ଣ। ଆଉ ଏଠିକାର ଗୋଟେ ଭଲ ନିୟମ ମୁଁ ପୁଣି ଥରେ ସମସ୍ତଙ୍କୁ କହିଦେଉଛି। ଏଠିକାର ଗୋଟେ ନିୟମ ଅଛି, ଯେକୌଣସି ଦୋକାନୀଙ୍କ ପାଖରୁ ତୁମେ ଯଦି ଭୋଗ କିଣିବ, ସେମାନେ ତାଙ୍କ ଦୋକାନ ଆଗରେ ତୁମ ଗାଡ଼ି ଅଟକେଇବାକୁ ଦେବେ, ନଚେତ୍ ନାହିଁ। ସେମାନଙ୍କର ଗୋଟିଏ ଆଲିଗେସନ୍ ଯେ ଟ୍ରାଫିକ୍ ଅଛନ୍ତି, ଟ୍ରାଫିକ୍ ଆସିବେ, ଆପଣଙ୍କର ଗାଡ଼ି ଉଠେଇ ନେବେ, ଆପଣଙ୍କର ଗାଡ଼ି ଇଏ କରିବେ। କିନ୍ତୁ ମନେ ରଖନ୍ତୁ, ଯେପର୍ଯ୍ୟନ୍ତ ଆପଣ ତାଙ୍କ ଦୋକାନରୁ ଜିନିଷ କିଣିବେ, ସେ ପର୍ଯ୍ୟନ୍ତ ଆପଣ ବୁଲାବୁଲି କରିସାରି ଯାଇ ପହଞ୍ଚିବା ପର୍ଯ୍ୟନ୍ତ ଆପଣଙ୍କର ଗାଡ଼ି ସୁରକ୍ଷିତ। ଯଦି ସେଠି ଆପଣ ଦୋକାନରେ ଜିନିଷ ନ କିଣିଲେ, ତାହେଲେ ଆପଣଙ୍କର ଗାଡ଼ି ଅସୁରକ୍ଷିତ। ତେବେ ଆମେ ଆସିଲୁ ବର୍ତ୍ତମାନ। ଇଏ ଗଲାଣି ଆମର ଇନଷ୍ଟା ଭିଡ଼ିଓ କରି ନେଇକି ଆସିଲାଣି। ଭାଇ ଆମର ଆସିଲେ ଚେକିଂ ପାଇଁ, କିନ୍ତୁ ଗାଡ଼ି ଆମର ଅନଲୋଡ଼ିଂ ଚାଲିଛି। ଏମାନେ ସବୁ ଭେଟ ହେଲେ ଏଠି। କ'ଣ ତମ ନାଁ କ'ଣ?
କୁନାଲ।
କୁନାଲ।
ଆଜ୍ଞା।
କୋଉଠି ଘରଟା?
ବଡ଼ବିଲ ଆଜ୍ଞା।
ବଡ଼ବିଲ। ତାହେଲେ ଯାତ୍ରା ଦେଖିବ?
ଆଜ୍ଞା।
ତମ ନାଁଟା?
ପାର୍ଥ।
ପାର୍ଥ। ଆଜି ଆସୁଛ?
ଆଜି ଅଛି।
ଆଚ୍ଛା, ଠିକ୍ ଅଛି। ଆଉ ଆମର ଯୋଉ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ନାଁଟା?
ବିମଳ କୁମାର ସାହୁ।
ବିନୟ କୁମାର ସାହୁ।
ବିମଳ କୁମାର ସାହୁ, ବିମଳ କୁମାର ସାହୁ।
ବିମଳ କୁମାର ସାହୁ। ତମ ନାଁ?
ଭାଗ୍ୟଶ୍ରୀ ସାହୁ।
କୋଉଥିରେ ପଢୁଛ?
4 କ୍ଲାସ୍।
4 କ୍ଲାସ୍।
ଆଜ୍ଞା।
ଆଚ୍ଛା, ତମେ ମେଳା ବୁଲିଲଣି?
ନା।
ମେଳା ବୁଲିନ?
ନା।
ବାପା ବୁଲିବାକୁ ନେଇନାହାନ୍ତି?
ନାଇଁ, ଆଜି।
ଆଚ୍ଛା।
ମେଳା ଆମ ଘର ପାଖେ।
ଘର ପାଖରେ, ଯେତେବେଳେ ଚାହିଁବେ ସେତେବେଳେ ଆସିବେ। ଆଉ ତାହେଲେ ଯାତ୍ରା ଆସୁଛନ୍ତି?
ଆଜ୍ଞା।
ନିଶ୍ଚିନ୍ତ। ଆପଣ କୋଉ କୋଉ ପାର୍ଟି ଏ ବର୍ଷ ସବୁ ଦେଖିଲେଣି?
ଏ ବର୍ଷ ଫାଷ୍ଟ ଦେଖଲା ନାଟ୍ୟ ସମ୍ରାଟ ପୃଥ୍ୱୀରାଜ।
ପୃଥ୍ୱୀରାଜ।
ତାପରେ ତାରିଣୀ, ତାପରେ ଇଏ ଆଉ।
ଆଚ୍ଛା, ନିହାତି ଯେତିକ ଯାତ୍ରା ଅନୁଷ୍ଠାନ ଏପଟକୁ ଆସୁଛି ଯାତ୍ରା କରିବାକୁ, ଆପଣ ସବୁ ଯାତ୍ରା ବୁଲିକି ଦେଖନ୍ତି?
ସବୁଠି ଆଟେଣ୍ଡ।
ନିହାତି ଏମିତି ଦେଖିବା ଦରକାର। ଯାତ୍ରା ଦେଖିଲେ ଆପଣମାନେ ସମୀକ୍ଷା କରିପାରିବେ କେମିତି କ'ଣ ଯାତ୍ରା ହେଉଛି, କେମିତି ସ୍ଥିତି ଅଛି ଯାତ୍ରାର।
ଆମର ତ ଯାତ୍ରା ଆମେ ଦେଖିବା ଯାତ୍ରା, ଆମ ଘର ହେଉଛି ଆକ୍ଚୁଆଲି ଢେଙ୍କାନାଳ। ଆମର ବରପାଳରେ ଯୋଉ ପଡ଼େ ନା, ସେଇଟା ହେଉଛି ଆମ ଘର ପାଖ। ସେଇଟା ଆମର ବରପାଳ କ୍ୟାମ୍ପଟା।
ସେଠୁ ଛାଡ଼ି ଏଠି କ'ଣ ଏଠି ଜବ୍?
ଜବ୍ ରୁମଟା ମାଇନ୍ସ।
ରୁମଟା ମାଇନ୍ସ।
ଆସିବାରେ 5 ବର୍ଷ ହେଇଗଲାଣି ଆଉ।
5 ବର୍ଷ ହେଇଗଲାଣି।
ମାନେ ସବୁବେଳେ ଆମେ ଦେଖୁ ଆମ ପଟେ ନାଚ ଅପେରା, ସିମିନଇ ପଟେ ଗୋଟେ କ୍ୟାମ୍ପ।
ହଁ, ସିମିନଇ ହୁଏ, ବଅଁରପାଳ ହୁଏ।
ସଂକ୍ରାନ୍ତିପୁର ଗୋଟେ ବାବନ୍ଧ ଯୋଉ ଆମର ଆଙ୍କ ଘର।
ହଁ, ଯୋଉ ଆମର ବସନ୍ତ ଭାଇ ଘର।
ସେଇ ସବୁ ଆମ ପାଖାପାଖି ସବୁ କ୍ୟାମ୍ପ। ଆଉ ଏପଟେ ତ ଏତେ କ୍ୟାମ୍ପ ପଡୁନି, ଏଇଠି ଏଇ ଦି ଚାରିଟା ପାଣି ପଡୁଛି।
ହଁ, ସେପଟେ ସବୁ ପ୍ରାୟ ଜାଗା ସବୁ ଯାତ୍ରା ପଡ଼େ। ଆଉ ତମେ ଆସିବ ଦେଖିବାକୁ? ତେବେ ଆସନ୍ତୁ ନିଶ୍ଚିନ୍ତ। ଆଜି ପ୍ରଥମ ରଜନୀର ନାଟକ ରାଜଧାନୀର ରାଜା ପୁଅ। ତେଣୁ ଆପଣମାନେ ଆସନ୍ତୁ ବଡ଼ବିଲ, ଆମର ଏଇଟା ହେଉଛି ମେଲଣ ପଡ଼ିଆ, ଉତ୍ସବ ପଡ଼ିଆ, ବଡ଼ବିଲ ଉତ୍ସବ ପଡ଼ିଆରେ ବର୍ତ୍ତମାନ।
ଜେଲ୍ ପାଖ।
ଜେଲ୍ ପାଖରେ, ହଁ, ବଡ଼ବିଲ ଉତ୍ସବ ପଡ଼ିଆ ଜେଲ୍ ପାଖରେ ଆମର ରାଜଧାନୀ ଅପେରାର ଆଜି ହେଉଛି ପ୍ରଥମ ରାତ୍ରି। ପ୍ରଥମ ରାତ୍ରିର ନାଟକ ରାଜଧାନୀର ରାଜା ପୁଅ। ନିଶ୍ଚିନ୍ତ ଆପଣମାନେ ଆସନ୍ତୁ, ଆପଣମାନଙ୍କର ଅପେକ୍ଷାରେ ଟୋଟାଲ ରାଜଧାନୀ ପରିବାର। ଆପଣମାନେ ଆସନ୍ତୁ, ଆପଣମାନଙ୍କ ସପରିବାରକୁ ନେଇକି ଆସନ୍ତୁ ଏବଂ ଡାନ୍ସ, ମେଲୋଡ଼ି ଏବଂ ନାଟକର ସମ୍ପୂର୍ଣ୍ଣ ମଜା ନିଅନ୍ତୁ। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମତାମତ ଦେବେ। ଆଉ ଆପଣମାନଙ୍କର ଆଗମନ ଆଶାରେ ଟୋଟାଲ ଆମର ରାଜଧାନୀ ପରିବାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ କିଏ? ହଁ, ପୁଅ, କ'ଣ ତମ ନାଁ କ'ଣ?
ଶିବା ସାମଲ।
ଶିବା। କ'ଣ ଡାକନ୍ତି କ'ଣ ତମକୁ?
ଶିବା।
ଶିବା। କୋଉଥିରେ ପଢୁଛ?
8 କ୍ଲାସ୍।
8 କ୍ଲାସ୍। ବର୍ତ୍ତମାନ ଛୁଟି ଅଛି, ଆସୁଛ ବାପାଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବ ନାଇଁ କ'ଣ? ମୁଁ ବି କାଲି ଟିକେ ଯାଇଥିଲି, ପୁଅ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିକି ଆଇଲି ଘରେ। ଯାହା ହଉ। ଆଉ ତମ ଘରୁ କିଏ ଆସିଛନ୍ତି? କିଏ ଆସିନାହାନ୍ତି?
ନାଇଁ, ଆସିଛନ୍ତି।
ତମେ ଘରକୁ ଯାଇଛ ନା ଯାଇନ?
ନା, ଯାଇନି, ଯିବା।
ଟିକେ ଫାଙ୍କା ପାଇଲେ କେତେବେଳେ ଯିବ।
ଯିବା।
ଏଇ ତ ଦୁଃଖ। ଆଉ ଏପଟେ ଗୋବିନ୍ଦ ତାର ବସିଛି, ଗୋବିନ୍ଦ ରଶ୍ମି। ବର୍ତ୍ତମାନ ବସ୍ ଆସି ପହଞ୍ଚିଲା, ସବୁ ଓହ୍ଲେଇଲେ, ସନ୍ଧ୍ୟା ହେଇଗଲାଣି। ଏପଟେ ରହିଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ବିଲ, ତା ଅପୋଜିଟ୍ ସାଇଡ଼୍ରେ ଆମର ରହୁଛି ଯାତ୍ରା। ତେବେ ବଡ଼ବିଲରେ ଯାତ୍ରା ଚାଲିଛି ଆଉ ବଡ଼ବିଲରେ ସମସ୍ତ ଦର୍ଶକମାନେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରାକୁ ଉପଭୋଗ କରୁଛନ୍ତି ଏବଂ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାମାନଙ୍କର ସଚେଷ୍ଟାରେ ଏଠି କେବଳ ଯାତ୍ରା ଯେ ପରିବେଷଣ ହେଉଛି ତା ନୁହେଁ, ସୁନ୍ଦର ମେଳା ମଧ୍ୟ ଲାଗିଛି। ଅନେକ ଦର୍ଶକ ଏବଂ ଅନେକ ପରିବାର ସମସ୍ତେ ଆସୁଛନ୍ତି, ଏଠି ବୁଲାବୁଲି କରୁଛନ୍ତି, ମେଳାକୁ ଉପଭୋଗ କରୁଛନ୍ତି, ତତ୍ସହିତ ଏଠି ଯାତ୍ରାର ସମ୍ପୂର୍ଣ୍ଣ ମଜା ନେଉଛନ୍ତି। ସେମିତି ଆମର କିଛି ଦର୍ଶକ ଅଛନ୍ତି, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ସେମାନେ ଯାତ୍ରା ଦେଖିଲେ, ତାଙ୍କ ଘର କେଉଁଠି, କ'ଣ କେମିତି ସେମାନେ ଯାତ୍ରାକୁ ଉପଭୋଗ କଲେ, ଟିକେ ତାଙ୍କର ଛୋଟିଆ ମତାମତ ନେବା। ତମ ନାଁ କ'ଣ?
ତନୁଶ୍ରୀ ଗିରି।
ତନୁଶ୍ରୀ ଗିରି। କୋଉଥିରେ ପଢୁଛ?
ଷ୍ଟାଣ୍ଡାର୍ଡ 6।
ଷ୍ଟାଣ୍ଡାର୍ଡ 6। ତମ ଘର?
ବଡ଼ବିଲ ଉପରବସ୍ତି ଡେମ୍।
ଆଚ୍ଛା, ତମେ ଯାତ୍ରା ଦେଖିଲଣି?
ଆଜ୍ଞା।
କେତେ ଦିନ ହେଲା ଦେଖିଲ?
ଆଜି ଫାର୍ଷ୍ଟ ଟାଇମ୍।
ଆଜି ଫାଷ୍ଟ ଦେଖିଲ। ଯାତ୍ରା ଭଲ ଲାଗିଲା?
ଆଜ୍ଞା।
ଆଚ୍ଛା, ମେଲୋଡ଼ି ଭଲ ଲାଗିଲା?
ହୁଁ।
ଯାତ୍ରା ମେଲୋଡ଼ି ଦୁଇଟା ଯାକ ଭଲ ଲାଗିଲା। ଆଉ ତମ ସହିତ କିଏ କିଏ ଆସିଛନ୍ତି?
ଆଉ ମମି ଆସିଛନ୍ତି ଆଉ ଦିଦି।
ଦିଦି ଆସିଛନ୍ତି।
ମୋ ନାଁ ସ୍ୱାଗତିକା ସାହାଣୀ, ମୁଁ 9 କ୍ଲାସ୍ରେ ପଢ଼ୁଛି। ମୋ ଘର ଏଇଠି ବଡ଼ବିଲରେ।
ତମକୁ କୋଉ ସବଜେକ୍ଟ ଭଲ ଲାଗେ?
ବେଶୀ ମ୍ୟାଥ୍।
ମ୍ୟାଥ୍ ଭଲ ଲାଗେ। ଭବିଷ୍ୟତରେ କମର୍ସ ଆଶା ରଖିଛ?
ଆଜ୍ଞା।
ଠିକ୍ ଅଛି। ତେବେ ଯାତ୍ରା ଦେଖିବାକୁ ଆସୁଛ?
ଆଜ୍ଞା।
ଘରଟା ଏଇଠି ପାଖରେ?
ଆଜ୍ଞା।
ଆଚ୍ଛା, ଦି ଜଣ ସାଙ୍ଗ ହେଇକି ଆସିଛ। ଆଉ କିଏ କିଏ ଆସିଛନ୍ତି ସାଙ୍ଗରେ?
ମମି ଆସିଛନ୍ତି, ମୁଁ ଆଉ ମମି ଆଉ ବାପା।
ବାବା ଆସିଛନ୍ତି, ମମି ଆସିଛନ୍ତି ଆଉ ତମେ ଆସିଛ ମିଶିକି। ଯାହା ହଉ। ଆଉ ବାବା ମମି ଦେଖୁଛନ୍ତି ନାଟ?
ଆଜ୍ଞା।
ଯାତ୍ରା ଆଜି କେମିତି ଲାଗିଲା?
ବହୁତ ଝକାସ ଥିଲା।
ଝାକାସ ଥିଲା। ମେଲୋଡ଼ି ଦେଖିଲ?
ଭଲ ଲାଗିଲା।
ଭଲ ଲାଗିଲା। କୋଉ ମେଲୋଡ଼ିଟା ଭଲ ଲାଗିଲା, କୋଉ ଡ୍ୟାନ୍ସଟା?
ଡ୍ୟାନ୍ସ, ଗୀତ ଯୋଉ ଗାଉଥିଲେ ସବୁ ଗୀତଟା ମସ୍ତ ଲାଗୁଥିଲା, ଡ୍ୟାନ୍ସ ବି ଭଲ ଲାଗୁଥିଲା, ସବୁ ଭଲ ଲାଗୁଥିଲା।
ତମେ ଯାତ୍ରା ଆଗରୁ ଦେଖ ନା ଏଇ ବର୍ଷ ପ୍ରଥମ ଦେଖୁଛ?
ମୁଁ ଆଗରୁ ଦେଖେ, ଯେବେଠୁ ପଢ଼େ ମୁଁ ସବୁଠୁ ଦେଖେ।
ତମର ଏମ୍ ଅଫ୍ ଲାଇଫ୍ କ'ଣ ଅଛି?
ତ ଇଚ୍ଛା ଅଛି ଲୟର ହେବା ପାଇଁ।
ତମର କ'ଣ?
ଡାନ୍ସର।
ନର୍ସ?
ଡାନ୍ସର।
ଡ୍ୟାନ୍ସର। ବାବା, କୋଉ ପାଟର୍ନର ଡ୍ୟାନ୍ସ କରିବାକୁ ଭଲ ଲାଗେ? Classical, modern, hip hop, contemporary, salsa, aerobic, free style, କୋଉ ଷ୍ଟାଇଲରେ ଭଲ ଲାଗେ? ଡ୍ୟାନ୍ସ ଭିଡ଼ିଓ ସବୁ ଦେଖୁଥିବ ୟୁଟ୍ୟୁବରେ। ବର୍ତ୍ତମାନ ତ ସବୁଠୁ ଏଜୁକେଟେଡ଼ ପାର୍ଟ ହେଉଛି ୟୁଟ୍ୟୁବ୍। ସବୁ ଜିନିଷ ଏଠି ଶିଖା ହେଉଛି। ତଥାପି ପ୍ରାକ୍ଟିସ୍ କେଉଁଠି କରୁଛ? ପ୍ରାକ୍ଟିକାଲ କେଉଁଠି କରୁଛ? ଶିଖୁଛ? ଶିଖୁନ? ଶିଖିବା ପାଇଁ ଆଗ୍ରହ। ଆଚ୍ଛା, କେଉଁ ଟାଇପ୍ର ଡ୍ୟାନ୍ସ ଭଲ ଲାଗେ?
Classic dance.
Classical dance. ଯାହା ହଉ। ଆମେ ବି ଆଶା କରୁ ଭବିଷ୍ୟତରେ ତୁମେ ଗୋଟେ ଭଲ ଡ୍ୟାନ୍ସର ହୁଅ, ଡ୍ୟାନ୍ସର କମ୍ ଭଲ ଷ୍ଟୁଡେଣ୍ଟ ନିହାତି। କାହିଁକିନା ଖାଲି ଯେ ଡ୍ୟାନ୍ସ କଲେ ନୁହେଁ, ଆମେ ତା ସହିତ ଆମର ଏଜୁକେସନଟାକୁ ବି ଗୁରୁତ୍ୱ ଦେବା। ଯାଉ, ବହୁତ ଖୁସି ଲାଗିଲା, ଦୁଇ ଜଣ ଆମର ଆସିଛନ୍ତି ଯାତ୍ରା ଦେଖିବାକୁ। ଧନ୍ୟବାଦ, thank you. ଅନୁଷ୍ଠାନର ଭାଇମାନେ ମଧ୍ୟ ଅଛନ୍ତି। ଆପଣଙ୍କ ନାଁଟା କ'ଣ?
ସୂର୍ଯ୍ୟକାନ୍ତ ଗିରି।
ଆପଣଙ୍କ ନାଁ? ଭାଇ ଆମର କମିଟି ମେମ୍ବର ଅଛନ୍ତି ନାଇଁ? ଆଉ କମିଟି ନାଁଟା ଏଇଠି ମହାଲକ୍ଷ୍ମୀ ପୂଜା committee.
Friends club.
Friends club. Friends କ୍ଲବର ସମସ୍ତ ମେମ୍ବରମାନଙ୍କୁ ରାଜଧାନୀ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଆପଣମାନେ ସୁଯୋଗ ଦେଇଛନ୍ତି ଏ ଜାଗାରେ ସବୁ ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ ବଡ଼ବିଲ ଏରିଆରେ। ଯାହା ହଉ, ଆପଣଙ୍କର ଅନୁଷ୍ଠାନ ଏମିତି ଭଲରେ ରହୁ। ଆଉ ଆପଣଙ୍କର ଅନୁଷ୍ଠାନର ପ୍ରେସିଡେଣ୍ଟ କିଏ ଅଛନ୍ତି?
ରାଜୁ ମହାନ୍ତ।
କ'ଣଟା?
ରାଜୁ ମହାନ୍ତ।
ଆଉ ସେକ୍ରେଟାରୀ କିଏ ଅଛନ୍ତି?
ସୂର୍ଯ୍ୟକାନ୍ତ ଗିରି।
ଆଉ ଆପଣ ସେକ୍ରେଟାରୀ ଅଛନ୍ତି? ଭାଇ ଆମର ସେକ୍ରେଟାରୀ ଅଛନ୍ତି। ଆଉ ଯାତ୍ରା ଭଲ ଲାଗୁଛି?
ବହୁତ ବଢ଼ିଆ।
ବହୁତ ଭଲ, ବହୁତ ସୁନ୍ଦର।
ନିହାତି ଆପଣଙ୍କର ମଧ୍ୟ କମିଟିର ଶାନ୍ତି ଶୃଙ୍ଖଳା ବହୁତ ବଢ଼ିଆ ଅଛି। ଦେଖିକି ବହୁତ ଖୁସି ଲାଗୁଛି, କାହିଁକିନା ଲୋକମାନେ କିଛି ଡିଷ୍ଟର୍ବ ନାହିଁ, ଲୋକ ଆରାମସେ ଆସୁଛନ୍ତି, ଯାତ୍ରା ଦେଖୁଛନ୍ତି।
ବହୁତ ବଢ଼ିଆ।
ତାପରେ ବି ପଦାରେ ଯେଉଁ ମେଳା ପଡ଼ିଛି, ବଢ଼ିଆ ଲାଗୁଛି, ସବୁ ଲୋକମାନେ ଆସିକି ବସି ଦେଖୁଛନ୍ତି। ଆଉ ପ୍ରାୟ ବିଶେଷ ଏପଟେ ନନ୍ ଓଡ଼ିଆ ବୋଧେ। ଏ ଯୋଉ ଆମର ମାଇନ୍ସ ହେରିକା ଅଛି, ସବୁ ସର୍ଭିସ୍ କରୁଛନ୍ତି, ବହୁତ ନନ୍ ଓଡ଼ିଆ ଅଛନ୍ତି ଆଉ ଓଡ଼ିଆ ଲୋକ ମଧ୍ୟ ଆସୁଛନ୍ତି। ସମସ୍ତଙ୍କ ଭଲ ପାଇବାକୁ ନେଇକି ମେଲୋଡ଼ି ଆଉ ଡ୍ୟାନ୍ସ ଆମର ଦିଆହେଉଛି। ତ ନିଶ୍ଚିନ୍ତ ଏମିତି ଭଲ ପାଇବା ଆପଣମାନେ ରଖନ୍ତୁ ଯାତ୍ରା ପ୍ରତି ଆଉ ଏମିତି ସଦ୍ଭାବ ରହୁ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ତାରିଣୀ।
ଜୟ ମାତା।